ନିଜ ମନ କଥା ଭୁଲରେ ବି କାହାକୁ କୁହନ୍ତୁ ନାହିଁ। କେତେବେଳେ କିଏ ବଦଳିଯିବେ କିଛି ଭରସା ନାହିଁ। ମୁଁ ଯେତେ ରାଗିଲେ ବି ତୁମ ପରି ରାଗିପାରେନି। ତୁମ ସହ ଟିକିଏ କଥା ନହେଲେ ମୁଁ ଜମା ରହିପାରେନି। କୁହାଯାଏ, ଯିଏ ତମକୁ ଭଲ ଲାଗୁଛି ତୁମେ ତାକୁ ଭଲ ପାଅ, କିନ୍ତୁ ମୋ ଭାଷାରେ ଭଲ ତାକୁ ପାଅ ଯିଏ ତମ ଭାବନାକୁ ବୁଝିପାରୁଥିବ, ତମକୁ ସମ୍ମାନ କରୁଥିବ ଆଉ ସବୁ ପରିସ୍ଥିତିରେ ତମ ସାଥିରେ ରହୁଥିବ। କେବେ ଭାବିନଥିଲି ଜୀବନରେ ଏମିତି ବି ଦିନ ଆସିବ, କାନ୍ଦିବା ଜରୁରୀ ହୋଇଯିବ ଆଉ ଲୁହକୁ ଲୁଚେଇବା ବି ଦରକାର ପଡ଼ିଯିବ। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ଆଜିର ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହେଁ, କାହିଁକି ନା ଲୋକେ ଅଭିମାନ ପଛରେ ଥିବା ଭଲ ପାଇବା ବୁଝନ୍ତି ନାହିଁ। ବେଳେବେଳେ ଇଚ୍ଛା ହୁଏ ନିଜ ଲୋକଟିଏର ଛାତିରେ ମୁଣ୍ଡ ରଖି କାନ୍ଦିବା ପାଇଁ, ନିଜର ସବୁ ଦୁଃଖ କହିବା ପାଇଁ। ହେଲେ କ'ଣ ହବ, ହୃଦୟ ଯାହାକୁ ନିଜର ଭାବୁଥାଏ ତା ପାଖରେ ମୋ ପାଇଁ ସମୟ ନାହିଁ। କେବେ ଏଇଟା ଭାବିନି କି ମୁଁ ତୁମକୁ ମନେ ପକାଉନାହିଁ। ମୋ ରାତିର ଶେଷ ଓ ସକାଳର ପ୍ରଥମ ଭାବନା ହିଁ ତୁମେ। ଆଜି ନହେଲେ କାଲି ମୋତେ ନିଶ୍ଚୟ ମନେ ପକେଇବ। ସେତେବେଳକୁ ମୁଁ ନଥିବି, ଯୋଉଠି ବି ଥିବି ତୁମ ଖୁସି ଚାହୁଁଥିବି। ଆଉ ତୁମେ ଯୋଉଠି ବି ଥାଅ ଖୁସିରେ ଥାଅ। ମୋତେ ଭଲ ପାଅ କି ନ ପାଅ, ଯାହାକୁ ବି ଭଲ ପାଅ ତା ହାତ କେବେ ଛାଡ଼ିବନି।